ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଦେଖନ୍ତୁ, ସକାଳେ ଚାଟା ବସେଇଲି। ଚାଟା କରିସାରିକିନି ପିଲାଙ୍କ ପାଇଁ ଟିକେ ନୁଡ଼ୁଲ୍ସ କରିବି, ଗାଜର ଆଳୁ ଦେଇକିନି। ଘର ଖାଲି ଝାଡ଼ୁ ହେଇଛି, ଘର ପୋଛା ହେଇନି, ଘର ପୋଛା ହେଇନି, ଗାଧେଇନି ବି। ଏଇଠି ଚାଟା କରିଦେଇ ସାରି ନୁଡ଼ୁଲ୍ସ କରିଦେଇକିନି ଡାଲିଟା ବସେଇଦେବି। ଡାଲିଟା ବସେଇ ଦେଇକିନି ଘରଟା ପୋଛିକିନି ଗାଧେଇ ଆସିବିନି। ତାପରେ ଡାଲିଟା ତା ଭିତରେ ବଏଲ୍ ହେଇଯାଇଥିବ। ଦେଖନ୍ତୁ, ଆଜି କୋଳଥ ଡାଲି କରିବି। କୋଳଥ ଡାଲି ତାକୁ ଭିଜେଇ ଦେଇଛି। ଓଡ଼ିଶାରୁ ଆଣିଥିଲି ଏଇ କୋଳଥ ଡାଲି, ଅପା ଦେଇଥିଲେ। ଚାଟା ଫୁଟିଗଲା, ଓହ୍ଲେଇ ଦେଉଛି। ଓହ୍ଲେଇ ଦେଇକିନି ନୁଡ଼ୁଲ୍ସଟା ବସେଇଦେବି, ଟିକେ ବଏଲ୍ କରିବି। ଚାଟା ଛାଣି ଦେଇ ଆଗେ ଅଳ୍ପ ଟିକେ ପାଣି ଦେଇଦେଉଛି। ନୁଡ଼ୁଲ୍ସଟା ପକାଇ ଦେଉଛି। ଏଇ ଗୋଟେ ତ ବହୁତ ହାର୍ଡ଼। ଗାଜରଟାକୁ କଦୁକସ କରିଦେଉଛି। ପିଆଜ ଆଳୁ କାଟିକି ରଖିଛି। ଇଏ ଫୁଟାରେ ବହୁତ ବଡ଼ ଛୋଟ ଛୋଟ ହେଉଛି, ଟାଇମ୍ ଲାଗୁଛି। ଏଇଟା ଟିକେ ବଏଲ୍ ହେଇଗଲା, କଢ଼େଇଟା ବସେଇ ଦେଉଛି। ଅଳ୍ପ ଟିକେ ଜିରା ଦେଇଦେଉଛି। ଜିରାଟା ଭାଜି ହେଇଗଲା, ଟିକେ ପିଆଜ ଦେଇଦେଉଛି। କାଲି ଅନଲାଇନରେ ସୁପର ମାର୍କେଟରେ ଜିନିଷ ମଗେଇଥିଲା ପୁଅ, ସେଥିରେ ଟ୍ୟାଙ୍ଗ ମଗେଇଥିଲା। ଟ୍ୟାଙ୍ଗ ପ୍ୟାକେଟଟା କାଟି ଦେଉଛି। ଦେଖନ୍ତୁ, ଡବାରେ ପୂରେଇ ଦେଲି। ଆଳୁ ଗାଜର ଦେଇଦେଉଛି। ଟିକେ ହଳଦୀ ଦେଇଦେଉଛି। ଦେଖନ୍ତୁ, ଏଇଟା ହେଇଗଲା। ଯେଉଁ ବଏଲ୍ କରି ରଖିଥିଲି ନୁଡ଼ଲ୍ସ ଦେଇଦେଉଛି। ମସଲାଟା ଦେଇଦେଉଛି। ଗରମରେ ଆଉ ସକାଳେ ରୁଟି ପରଟା କିଛି କରୁନି। ଘରେ ତ ପିଲା ରହୁଛନ୍ତି, ଟିଫିନ୍ କରିଦେଉଛି, ତାପରେ ସେମାନେ ପରେ ଭାତ ଖାଇ ଦେଉଛନ୍ତି। କେଉଁଦିନ କେଉଁଦିନ ଟିଫିନ୍ କରୁ ବି ନେଇ, ଟୋଟାଲ୍ ଚା ବିସ୍କୁଟ୍ ଖାଇକିନି ଏକାଥରେ ଭାତ ଖାଉଛନ୍ତି। ଦେଖନ୍ତୁ, ହେଇଗଲା। ଡାଲି ପାଣିଟା ବସାଇ ଦେଉଛି, ଆଳୁ ଦୁଇଟା ଦେଇଦେଉଛି। କୋଳଥ ଡାଲି ଧୋଇକିନି ଭିଜେଇକିନି ରଖିଥିଲି, ଦେଇଦେଉଛି। ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ବି ଦେଇଦେଉଛି। ଦେଖନ୍ତୁ, ଭାତଟା ହେଇଗଲା। ଘର ପୋଛୁଥିଲି, ଡାଲିଟା ବସେଇ ଦେଇକିନି ପୁଅକୁ କହିଲି ଭାତଟା ବସେଇ, କୁକରଟା ଓହ୍ଲେଇ ଦେଇକିନି ଭାତ ପାଣିଟା ବସେଇ ଦେ। ମୁଁ ଚାଉଳ ପକେଇ ଦେଇକିନି ଗାଧେଇ ଯାଇଥିଲି। ଗାଧେଇ ଆସିଲା ବେଳକୁ ଭାତଟା ହେଇଯାଇଛି। ସେ ଚାଉଳଟା ଯେଉଁ ଆଣିଥିଲି ବରା, ଏତେ ଭଲ ପଡ଼ୁନି। ଶୀଘ୍ର ହେଇଯାଉଛି ଭାତ, ପେଜଟା ବି ମୋଟା ହେଉଛି, ଅରୁଆ ଚାଉଳ ଭଳିଆ ଭାତ ହେଉଛି। କଡ଼େଇଟା ବସିଥିଲି, ଛଞ୍ଚିଣା ଆଳୁ ଭଜାଟା ଭାଜିବି ଭାତଟା ଗାଳି ଦେଇ ସାରିଲେ। ଦେଖନ୍ତୁ, କଡ଼େଇଟା ବସେଇଦେଲି, ଭଜା ଭାଜିବି। ଛଞ୍ଚିଣା ଆଳୁ କାଟିକି ରଖିଥିଲି, ତାକୁ ଗୋଟେ ଖାଲି ପିଆଜ ଦେଇକିନି ଭାଜିବି। ଫୁଟଣ ଦେଇଦେଉଛି, ପୁରା ଶୁଖିଲା ଲଙ୍କା ଦେଇଦେଉଛି, ପିଆଜ ଦେଇଦେଉଛି। ଦେଖନ୍ତୁ, ଛଞ୍ଚିଣା ଦେଇଦେଉଛି। ଲୁଣ ଦେଇଦେଉଛି। ହଳଦୀ ଦେଇଦେଉଛି। ଛଞ୍ଚିଣା ଭଜାରେ ଟାଇମ୍ ଲାଗିବ। ଦେଇଦେଉଛି। କୋଳଥ ଡାଲିଟା ଏତେ ସିଝିଗଲା, ଘର ପୋଛୁଥିଲି, ଗୋଟେ ଆଳୁ ପକେଇଦେଲି, ତା ଦେହରେ ପୁରା ଇଏ ହେଇଯାଇଛି, ବଏଲ୍ ହେଇଯାଇଛି। ଛଞ୍ଚିଣାଟା ଭଲ କଷି ଛଞ୍ଚିଣା ଥିଲା। ଛଞ୍ଚିଣା ଭଜାଟା ହେଇଗଲେ ଆଳୁ ଭର୍ତ୍ତାଟା ବଘାରି ଦେବି। କଳମ ଶାଗ କାଟିକିନି ରଖିଛି, ତାକୁ ଭାଜିବି। କାଲି ଭାଜିଥିଲି କଳମ ଶାଗ, ପୋଟଳ ଆଳୁ ରସା କରିଥିଲି। ଅଳ୍ପ କଳମ ଶାଗ ଥିଲା, ସେକୁ ଭାଜିଦେବି ଆଉ ଡାଲିଟା ଛୁଙ୍କ କରିଦେବି, କୋଳଥ ଡାଲି। ଦେଖନ୍ତୁ, ଛଞ୍ଚିଣାଟା ବହୁତ ଭାଜି ସିଝିଗଲା, ସେଥିରେ ଜରିବନି, ତାୱାରେ ପକାଇ ଦେଉଛି। ସେ ଖରିକାଟା ସୁବିଧା ହେଉନି ଓଲଟେଇବା ପାଇଁ। ଛଞ୍ଚିଣା ଟିକେ ନ ଜରିଲେ ଭଲ ଲାଗିବନି। ଭାଜି ଦେଇ ସାରିଲା ପରେ ଶାଗଟା ବସେଇଦେବି। ଦେଖନ୍ତୁ, ଛଞ୍ଚିଣା ଭଜାଟା ଭାଜିଦେଲି। ଛଞ୍ଚିଣା ଭଜାଟା ଭାଜି ଦେଇକିନି ଆଳୁ ଭର୍ତ୍ତାଟା ଟିକେ ବଘାରି ଦେବି। ଟିକେ ଜିରା ଦେଇଦେଉଛି, ଗୋଟେ କଞ୍ଚା ଲଙ୍କା ଭାଙ୍ଗିକି ଦେଇଦେଉଛି। କାଟି ନଥିଲି, ସେ କାଟି ଛିଣ୍ଡେଇକି ଦେଇଦେଉଛି। ପିଆଜ ଟିକେ ଦେଇଦେଉଛି। ଟମାଟୋ ଦେଇଦେଉଛି। ଟମାଟୋଟା ଟିକେ ଇଏ ହେଇଯିବ, ଯେମିତି ତେଲରେ ସିଝିଯିବ, ଟିକେ ଲୁଣ ଦେଇଦେଉଛି।
କହିଲା, ମମି ଟିକେ ଟ୍ୟାଙ୍କ ପାଣି କରିଦିଅ। ତାକୁ ପୁଅକୁ ଟିକେ ଟ୍ୟାଙ୍କ ପାଣି କରିଦେଉଛି। ଏତେ ଗରମ ହେଉଛି। ଟିକେ ଚିନିକି କେତେବେଳେ ଗ୍ରାଇଣ୍ଡର କରିକିନି ଜାଣିଲି ଗୋଟେ ଡବାରେ ରଖିବା ପାଇଁ ହେବ। ସରବତ ଫରବତ କରିବା ପାଇଁ ଦାନା ଚିନି ଗୁଡ଼ା ମେଲ୍ଟ ହେଉନି। ଆଳୁ ଦେଇଦେଉଛି ଏଥିରେ।
ସରବତ ଚିନି କାଟିଲେ ସେ ପ୍ୟାକେଟ।
ନାଇଁ, ମୁଁ କାଲି ଖୋଲିଲି, ଗୁଣ୍ଡା ଚିନି ନାହିଁ।
ଏଟା ଚିନି ନଥାଏ।
ନା, ଏଟା ଦାନା ଚିନି। ତ ଚିନି ଥିଲା, ସେଇଥିରେ ପୁରେଇ ଦେଲି ତ। ସେ କାଚ ଗ୍ଲାସ ନେଇ ପିଇଲୁନି। ଦେଖନ୍ତୁ, ଶାଗଟା ଦେଇଦେଉଛି। ଟିକେ ଲୁଣ ଦେଇକିନି କଳମ ଶାଗଟା ବେଶୀ ଏଥିରେ ପାଣି ବାହାରିବନି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଉଛି। ସିମ୍ କରିକିନି ଘୋଡ଼େଇ ଦେବି। ପୁରା କଷି ଶାଗଟା। ସିମ୍ କରି ଘୋଡ଼େଇ ଦେଉଛି। ଡାଲି ହେଇଗଲା, ଭର୍ତ୍ତା ହେଇଗଲା ନା, ଡାଲିଟା ବଘାରିବି ଖାଲି। ଆଳୁ ଭର୍ତ୍ତାଟା ବଘାରି ଦେଲି। ଗରମରେ ଗୋଟେ ଗୋଟେ କାମ ସାରିକିନି କେମିତି କିଚେନ୍ ମଣିଷ ବାହାରିଯିବ, ବହୁତ ଗରମ ହେଉଛି। ଦେଖନ୍ତୁ, ଶାଗଟା ବାହାର କରିକିନି ଶାଗଟା ଟିକେ ଛୁଙ୍କ ଦେଇଦେଉଛି।
ऐसे नहीं चाहिए मेरे को, पहले बता रहा हूँ। क्या ठीक है भाई?
କଳମ ଶାଗଟାକୁ ଜିରା ଫୁଟଉଛି, ଫୁଟଣ ଫୁଟଉନି। ଶୁଖିଲା ଲଙ୍କା ଟିକେ ଦେଇଦେଲି। କଳମ ଶାଗରେ ଟିକେ ପିଆଜ, ଟିକେ ରସୁଣ ଦେଲେ ଭଲ ହୁଏ। ଅଛି ଛୁଙ୍କଟା। ଟିକେ ପିଆଜ ଦେଇଛି, ଟିକେ ରସୁଣ ଦେଇଦେଉଛି। ଭାଜି ହେଇଗଲା, ଏବେ ଶାଗଟା ଦେଇଦେଉଛି। ଶାଗଟା ହେଇଗଲା, ଓହ୍ଲେଇ ଦେଉଛି। ଡାଲିଟା ବଘାରି ଦେଇ ଦେବେ। ପରିଷ୍କାର କରି ଶାଗ କାଢ଼ି ଦେଇଛି, ଫୁଟଣ ଦେଇଦେଉଛି। ଶୁଖିଲା ଲଙ୍କା ଦେଇଦେଉଛି। ରସୁଣ ଦେଇଦେଲି, ଭୃସଙ୍ଗ ପତ୍ର ଦେଇଦେଉଛି। ଡାଲି।
ଚୁଲାରେ ବସେଇଦେଲି। ଟିକେ ଶୁଖିଲା ଆମ୍ବୁଲ ଦେଇଦେଉଛି ଏଥିରେ, ଆଉ ଟିକେ ଚିନି ଦେଇଦେଉଛି। ଟିକେ ଖଟା ମିଠାରେ ହରଡ଼ ଇଏ କୋଳଥ ଡାଲିଟା ଭଲ ହୁଏ। ଟିକେ ଆମ୍ବୁଲ ସିଝିବା ପର୍ଯ୍ୟନ୍ତ ବସେଇବି 5 ମିନିଟ୍, ତାପରେ ଓହ୍ଲେଇଦେବି। ଦେଖନ୍ତୁ, ବାସନ ଗୁଡ଼ା ବି ଧୋଇଦେଲି। ଛଞ୍ଚିଣା ଆଳୁ ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ଡାଲି। ରାତିକି ଟିକେ ଅଣ୍ଡା ଆମଲେଟ୍ କରିଦେବି ରୁଟି ସାଙ୍ଗରେ। ଏବେ ତ ବାହାରକୁ ଯାଇ ହେଉନି, ନନଭେଜ୍ ଆଣିବା ବହୁତ ଅସୁବିଧା। ଭିଡ଼ିଓଟି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ନମସ୍କାର, ବାଏ।